ଟକ୍ ଟକ୍, ଶୁଭତ୍ୱର କଣ୍ଟକ ବଜ୍ରାନ୍ତକ ସହିତ କ୍ରୀଡ଼ା କରିବାକୁ ଚାହୁଁଛୁ ନା ତୁ? ତେବେ ଆସ, ଏବେ କର କ୍ରୀଡ଼ା। ଏବେ ବଜ୍ରାନ୍ତକ ତତେ ତା କ୍ରୀଡ଼ା ସହିତ ପରିଚିତ କରେଇବ। ଏବେ ଜ୍ଞାତ ହେଇଯିବ ଯେ କୋଉଠି ଅଛି ତୋ ପ୍ରାଣ।
ୟାଠୁ ବଞ୍ଚିବା ପାଇଁ ମତେ କିଛି କରିବାକୁ ହବ, ଅନ୍ୟଥା ଇଏ ସତରେ ମୋ ପ୍ରାଣ ହରିଣବ।
ଆରେ, ସେ ବାଳକ କୁଆଡେ ଗଲା? ଦୁଷ୍ଟ, ତୁ ସେଠି ଅଛୁ?
ହଁ, ମୁଁ ତ ଏଠି ଅଛି। ଦେଖ, ତମ କ୍ରୀଡ଼ା ବହୁତ ଆନନ୍ଦଦାୟକ ଥିଲା, କିନ୍ତୁ ବିଜୟୀ ତ ମୁଁ ହେଲି। ଡେଇଁକି ଉପରକୁ ଚାଲି ଆସିଲି ନା। ହଉ, ଏବେ କ୍ରୀଡ଼ାରୁ ତମ ମନ ପୁରିଗଲା ଯଦି ଚାଲ କୈଳାସକୁ ଯିବା।
କୈଳାସକୁ ନେଇକି ଯିବିନି ତତେ, ଏଇଠି ସର୍ବନାଶ କରିବି ତୋର।
ଓ, ଲାଗୁଛି ଏବେ ତମେ ଆହୁରି କ୍ରୀଡ଼ା ପାଇଁ ଇଚ୍ଛୁକ। କିଛି କଥା ନାହିଁ, ମତେ ତ ସେଥିରେ ଆହୁରି ଖୁସି ଲାଗିବ।
କ୍ରୀଡ଼ା ନୁହେଁ ବାଳକ, ଏବେ ପୀଡ଼ା ସହ୍ୟ କରିବାକୁ ପ୍ରସ୍ତୁତ ହେଇଯା। ତତେ ମୃତ୍ୟୁ ପ୍ରଦାନ ନ କରିବା ଯାଏ କ୍ଷାନ୍ତ ହେବି ନାହିଁ ମୁଁ।
ଶୁଣ୍ଢ ଭାଇ,
ଆରେ ଇଏ କଣ? ଏ ବାୟୁ କୋଉଠୁ ଆସିଲା? ଏଥିରେ ତ ମୋ ଆଖି ବନ୍ଦ ହେଇଯାଉଛେ, ଦୃଷ୍ଟି ବାଧା ପ୍ରାପ୍ତ ହଉଛି ମୋର। କିନ୍ତୁ ଯାହା ବି ହଉ, ଆଜି ଛାଡ଼ିବିନି ଏ ଦୁଷ୍ଟ ବାଳକକୁ, ଯେମିତି ହେଲେ ଅନ୍ତ କରିବି ୟାକୁ।
ବହୁତ ବଢିଆ ଶୁଣ୍ଢ ଭାଇ।
ଇଏ କି ଭୟଙ୍କର ଧ୍ୱନି! ମୋ ପୁତ୍ର ସେ ସୁରକ୍ଷିତ ତ ଅଛି ନା? ଅନେକ ଆଶଙ୍କାକୁ ନେଇ ବିଚଳିତ ହେଉଛି ମୋ ମନ। ମୁଁ ମୋ ପୁତ୍ରକୁ ପୁନଃ ହରେଇ ପାରିବିନି।
ନାଇଁ, ମୋର କିଛି ହେଇପାରିବନି। ଶୁଭତ୍ୱର କଣ୍ଟକ ବଜ୍ରାନ୍ତକ ମୁଁ, ୟାର ପ୍ରାଣ ଅବଶ୍ୟ ନେବି ମୁଁ। ବାଳକ, ବହୁତ ହେଲା ତୋର ଛଳନା। ଏବେ ମୁଁ ଅତ୍ୟନ୍ତ ସାବଧାନ ହେ ତତେ ମୋ ପାଦରେ ଦଳି ଦେବି।
ଏ ଅସୁର ତ ଖଣ୍ଡ ଖଣ୍ଡ ହେଇଯାଉଛି। ୟାକୁ ତ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡ ବିଖଣ୍ଡ କରିପାରିବି।
ଏଥର ତୁ ବଞ୍ଚିବୁ ନାହିଁ ବାଳକ।
ଶୁଣ୍ଢ ଭାଇ, ଆମେ ମିଶିକି କିଛି କରିବା।